ରାଜ୍ୟରେ କେବେ ଖୋଲିବ ସ୍କୁଲ? କେବେ ଶ୍ରେଣୀରେ ବସି ପଢ଼ିବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ? କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନ୍ ମାଧ୍ୟମରେ କରାଯାଉଛି କ୍ଲାସ୍। ରାଜ୍ୟରେ କେବେ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ? ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅନେକ ବ୍ୟାଘାତ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏହାକୁ ନେଇ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିବା ବେଳେ ଶିକ୍ଷାକୁ ଅଭିବୃଦ୍ଧି କରିବା ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ। ଏନେଇ ଅନେକ ପିଲାମାନେ ଅନଲାଇନ୍ କ୍ଲାସ୍ରେ ସଠିକ୍ ଭାବରେ ବ୍ୟବହାର କରିପାରୁନାହାନ୍ତି। ନିକଟରେ ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀ ପାଠପଢ଼ା ପାଇଁ ବିଦ୍ୟାଳୟ ଖୋଲିବା ବେଳେ ଆସନ୍ତା ଫେବୃଆରୀ 8ରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍। ତେବେ ଅନ୍ୟ ସବୁ ଶ୍ରେଣୀ କେବେ ଖୋଲିବ ଓ ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ଚାହିଁ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୋ ନାଁ ଲିପ୍ସା ଗୌଡ଼। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋତେ ସ୍କୁଲ ଯିବାକୁ ଇଚ୍ଛା ହୁଏ, କିନ୍ତୁ ସ୍କୁଲ ଖୋଲି ନାହିଁ। ଜଲ୍ଦି ସ୍କୁଲ ଖୋଲିଲେ ଆମର ଜଲ୍ଦି ପାଠ ପଢ଼ା ହେବ, ପରୀକ୍ଷାରେ ବି ଭଲ ମାର୍କ ରହିବ।
ସ୍କୁଲ ନ ଖୋଲିବାରୁ ଆମେମାନେ ତ ଫାଷ୍ଟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତ ଏହାଦ୍ୱାରା ଆମର କ୍ୟାରିୟର ବହୁତ ପ୍ରଭାବିତ ହେବ। ତା ଛଡ଼ା ସ୍କୁଲର ସାଙ୍ଗସାଥିମାନଙ୍କୁ ଦେଖା କରିପାରୁନାହୁଁ। ତ ଯେଉଁ ଆମର ଦରକାରୀ ନୋଟ୍ ଗୁଡ଼ାକ ଆମେ ସାର୍ମାନଙ୍କ ପାଖରୁ ଆଣିକି ଯେଉଁଟା ଆମେ ବୁଝିକି ପଢ଼ିଥାନ୍ତେ, ଆଗକୁ ଆମେ ଏକ୍ଜାମ୍ ଦେବା, ତ ସେଇଟାରେ ବି ଆମର ବହୁତ ଅସୁବିଧା ହେଉଛି। ଏମିତି ସବୁ ଅସୁବିଧା ହେଉଛି। ତ ସରକାରଙ୍କୁ କହୁଛୁ କି ଆମ ସ୍କୁଲଟା ଶୀଘ୍ର ଖୋଲି ଦିଅନ୍ତୁ, କାହିଁକିନା ବହୁତ ପାଠପଢ଼ାରେ ବି ଅସୁବିଧା ହେଉଛି। ଘରେ ବସି ବସି ବିରକ୍ତ ଲାଗୁଛି, ପାଠ ପଢ଼ିପାରୁନୁ ଠିକ୍ସେ।
ଏନେଇ ଅଭିଭାବକମାନେ ସ୍କୁଲ ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ କରୋନାର ପ୍ରଭାବ କମିବାରେ ଲାଗିଛି। ଅନଲାଇନ୍ କ୍ଲାସ୍ରେ ପିଲାଙ୍କ ପାଠପଢ଼ା ବ୍ୟାଘାତ ଘଟୁଥିବା ବେଳେ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଅନୁରୋଧ କରିଛନ୍ତି ଅଭିଭାବକମାନେ।
ତାଙ୍କର ବେଗି ସ୍କୁଲ ଖୋଲିଯାଉ, ଖୋଲିଗଲେ ତାଙ୍କ ଭବିଷ୍ୟତ ପାଇଁ ଭଲ। ସେ ବର୍ତ୍ତମାନ ଘରେ ଅଛନ୍ତି, ବୁଲୁଛନ୍ତି ଖାଲି ଇଆଡ଼େ ସିଆଡ଼େ, ପାଠ ସାଠ ପଢ଼ୁନାହାନ୍ତି, କଥା ଶୁଣୁନାହାନ୍ତି, ଟିଚରଙ୍କ କଥା ଶୁଣୁଛନ୍ତି। ଏଇଠି ରହି ଜଲ୍ଦି ଆଇଲେ, ଖୋଲିଲେ ଭଲ, ପିଲାମାନେ ପଢ଼ିବେ। ସରକାରଙ୍କୁ ଆମେ କହୁଛୁ ସେ ଅର୍ଡ଼ର ଦେଇଦିଅନ୍ତୁ, ସ୍କୁଲ ଖୋଲିଯାଉ ବୋଲି। ଏତିକି ହିଁ ଚାହୁଁଛୁ ଆମେ। ଆମେମାନେ ବି ମାନେ ପିଲାଙ୍କୁ ଆଉ ସମ୍ଭାଳି ପାରୁନୁ ଘରେ। ହଁ, ଘରେ ରହିଲେ ପଢ଼ିବା ମାନେ ହଁ କମିଗଲା। ଆଉ ଯେଉଁ ସ୍କୁଲ ଆସୁଥିଲେ, ହଁ ସ୍କୁଲ ଆସୁଥିଲେ, ପଢ଼ୁଥିଲେ କି ନ ପଢ଼ୁଥିଲେ ତାଙ୍କ ଦିଦି ହେରିକା ଦେଖୁଥିଲେ। ଘରେ ରହୁଛନ୍ତି, ବୁଲୁଛନ୍ତି ଖାଲି ଖରାରେ ତରାରେ, ପଢ଼ୁନାହାନ୍ତି କିଛି ନାହିଁ। ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଖୋଲିବ ତ ଭଲ ହୁଅନ୍ତା।
ସ୍କୁଲଟା ଜଲ୍ଦି ଖୋଲିଲେ ହିଁ ଭଲ, କାହିଁକିନା ବର୍ଷେ କାଳ ବନ୍ଦ ହେଲାଣି, ମାର୍ଚ୍ଚକୁ ମାର୍ଚ୍ଚ ହେଇ ବର୍ଷେ ହେଇଯିବ। ତେଣୁ ପାଠପଢ଼ା ବହୁତ ଲସ୍ ହେଉଛି। ପିଲା ଘରେ ବସି ଖାଲି ଟିଭି କାର୍ଟୁନ୍ ଦେଖିଲେ କ'ଣ ଭବିଷ୍ୟତ ତାଙ୍କର ଅନ୍ଧାର ହେବ ନା। ଆଉ ସ୍କୁଲ ଯେତେ ଶୀଘ୍ର ଖୋଲିବାଟା ଆମ ମତରେ ଭଲ। ହଁ, ସ୍କୁଲ ଯେତେ ଶୀଘ୍ର ଖୋଲିଯିବାଟା ହିଁ ମୋ ମତରେ ଭଲ, କାହିଁକିନା ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ବର୍ଷ ସାରା ପାଠ ପଢ଼ା ହେଇନି, ପରୀକ୍ଷା କେମିତି ଦେବେ ସେମାନେ?
ଦୀର୍ଘ ଦିନ ଧରି ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବା ଫଳରେ ଛୋଟ ଛୋଟ ପିଲାମାନଙ୍କର ଶିକ୍ଷାଦାନର ବ୍ୟାଘାତ ଘଟିଛି। ବର୍ତ୍ତମାନ ଘୋର ଶିକ୍ଷାର ଅବକ୍ଷୟ ଘଟିଛି। ତେଣୁ ଖୁବ୍ ଶୀଘ୍ର ଯଦି ପିଲାମାନଙ୍କର ପଢ଼ାପଢ଼ିର ବ୍ୟବସ୍ଥା କରାଯାଆନ୍ତା, ସରକାର ବାହାଦୁର ଶୀଘ୍ର ସ୍କୁଲ ଗୁଡ଼ିକ ଖୋଲିବାର ବ୍ୟବସ୍ଥା କରନ୍ତେ, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ ଏବଂ ସେମାନେ ଶୃଙ୍ଖଳିତ ହୁଅନ୍ତେ।
ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବଦମାସ ହେଉଛନ୍ତି, ଆଉ ପାଠ ପଢ଼ିବାରୁ ସେ ବଞ୍ଚିତ ହେଉଛନ୍ତି, ଖେଳକୁଦ କରୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ କହୁଛୁ ଯେତେ ଶୀଘ୍ର ଟିକେ ସ୍କୁଲ ଖୋଲନ୍ତୁ। ଆଉ
ସ୍କୁଲ ନ ଖୋଲିଲା ବେଳେ ପ୍ରାୟତଃ ସବୁ ପ୍ରକାର ଅସୁବିଧା ହେଉଛି। ଛୁଆମାନେ ତ ବହୁତ ବଦମାସ ହେଲେଣି। ସେମାନେ ଘରେ ଆଉ ଆମ କଥା ବୋଲେ ମାନୁନାହାନ୍ତି, ଆଉ ଖାଲି ଚାରିଆଡ଼େ ବୁଲା ବୁଲି କରୁଛନ୍ତି ଆଉ ମରାପିଟା କରୁଛନ୍ତି। ଛୁଆଙ୍କ ସାଙ୍ଗରେ ସବୁବେଳେ ପ୍ରତିଦିନ ଘରକୁ ଗଣ୍ଡଗୋଳ ଆସୁଛି। ଏ କଥା ସମାଧାନ କର, ସେ କଥା ସମାଧାନ କର। କିଏ କହୁଛି ଆଜି ମୋ ଛୁଆକୁ ମାରି ପକେଇଲେଣି, କିଏ କହୁଛି ଏଇ ତା ବହି ବସ୍ତାନି ଚିରି ପକେଇଲେଣି। ଏଇଭଳି ସ୍କୁଲରେ ଯାଉଥିଲେ 10ଟାରୁ 4ଟା, ଯାହାହେଲେ ସେମାନେ ସମୟ ସେଠି କଟି ଯାଉଥିଲା। ଆଉ ଆମେ ବାପା ମାଆଙ୍କୁ ଆମର ଆଉ ଏତେ ମାନେ ଚିନ୍ତା ଥିଲାନି। ଆଉ ଯାହା ହଉ ସ୍କୁଲ ଖୋଲିଗଲେ ଭଲ ହୁଅନ୍ତା।
ତେବେ ବାକି ରହିଲା କେବେ ସରକାର ଏହା ଉପରେ ନିଷ୍ପତ୍ତି ନେଉଛନ୍ତି। Bureau report, Sunstar TV.